ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ଆଜିର ଦିନଟା ଷ୍ଟାର୍ଟ ହେଲା ଗରମା ଗରମ ଚକୁଳିରୁ, କାହିଁକିନା ଚକୁଳିଟା ନ ସରିବା ପର୍ଯ୍ୟନ୍ତ ଆମ ଘରର ଲୋକମାନଙ୍କୁ ଶାନ୍ତି ମିଳିବନି। ତ ସେଥିଲାଗି ଗରମା ଗରମ ମିକ୍ସ ଭଜାଟେ ହେଇଥିଲା, ଆଉ ତା ସହିତ ପୁଣି ଗରମା ଗରମ ଚକୁଳି। ଏ ଥଣ୍ଡା ଥଣ୍ଡା ଶୀତୁଆ ପାଗକୁ ପୁରା ଜମିଗଲା। ତାପରେ ମୋ ମାଆର ପୁରୁଣା ଗୋଟେ ଆଇଡ଼ିଆ ମୁଣ୍ଡକୁ ଆସିଲା, ସେ କହିଲା ଖଡ଼ା ଶାଗର ଗୋଟେ ଇନୋଭେଟିଭ୍ ରେସିପି ବନେଇବା। ସେ ଅଲରେଡ଼ି ଏସବୁ ସେୟାର କରିସାରିଛି, ବଟ୍ ଆପଣମାନଙ୍କୁ ମୁଁ ଆଉଥରେ କହିଦେଉଛି। ଖଡ଼ା ଶାଗରେ ବେସନ, କର୍ଣ୍ଣଫ୍ଲୋର୍, ତା ସହିତ ବିଭିନ୍ନ ପ୍ରକାରର ମସଲା, ଲୁଣ ପକାଇକି ବଢ଼ିଆ ସେ ବିନା ପାଣିରେ ଗୋଳେଇ ନେବେ ଆଉ ଛୋଟ ଛୋଟ ବଲ୍ କରିକିନା ତାକୁ ବଢ଼ିଆ ସେ ଗରମ ତେଲରେ ଛାଣି ନେବେ। ଏଇ ବଲ୍ ଗୁଡ଼ାକ ଆଜ୍ଞା ଆମର କୋଫ୍ତା ଭଳିଆ ରେଡ଼ି ହେଇଯିବ। ଆଉ କୌଣସି ବି ପ୍ରକାରର ତରକାରୀର ବେସ୍ କରନ୍ତୁ ଆଉ ତାକୁ ସେଥିରେ ପକାଇ ଦିଅନ୍ତୁ, ଆପଣଙ୍କ ଖଡ଼ା ଶାଗ କୋଫ୍ତା ପୁରା ରେଡ଼ି। ବାସ୍, ତରକାରୀ ତ ଏବେ ରେଡ଼ି ହିଁ ଥିଲା। ଗରମା ଗରମ ଭାତ ବଢ଼ା ହେଲା, ତା ସାଙ୍ଗକୁ ଡାଲମା ବି ଥିଲା ଆଉ ଆମର ଲଞ୍ଚଟା ପୁରା ଜମିଗଲା। ତାପରେ ସନ୍ଧ୍ୟାବେଳେ ଆସିଲା, ମୋତେ କେମିତି କିଛି ଖାଇବାକୁ ଇଚ୍ଛା ହେଉନଥିଲା, କିନ୍ତୁ ମୋ ମାଆକୁ ଭୋକ ଲାଗୁଥିଲା। ତ ମୁଁ ସେଥିଲାଗି ସିମ୍ପଲ୍ ସଟାପଟରେ ବନେଇଦେଲି ଗୋଟେ ଉପମା। ସିମ୍ପଲ୍, ସରଳ, ଖାଲି ପିଆଜ ଟମାଟର ପଡ଼ିଥିଲା, ବାସ୍, ଆଉ କିଛି ନଥିଲା। ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ନିହାତି ଯିବେ।